ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ରାତିର ହେଲାଣି 2ଟା। ମୁଁ 11ଟାରେ ଏଡ଼ିଟିଂ ସାରିଲି, ଭିଡ଼ିଓ ସେଭ୍ରେ ବସେଇଲି, ଗଲି ଶୋଇବା ପାଇଁ, ବଟ୍ ଜମାରୁ ବି ନିଦ ହେଉନି। ଖାଲି ଖାସ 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 ହେଇକିନା ଖାଲି ବାନ୍ତି ଲାଗୁଛି, ଖାଲି ମାନେ ଅଣନିଶ୍ୱାସୀ ଟାଇପ୍ ଲାଗୁଛି। ମାନେ ଯେମିତି ଶୋଇବାକୁ ବାହାରୁଛି, ସେମିତି ହିଁ ଅଣନିଶ୍ୱାସୀ ଲାଗୁଛି। ତ ମୁଁ ସାଙ୍ଗେ ସାଙ୍ଗେ ଉଠିକି ବସିଯାଉଛି। ଆହୁରି କେତେ ସମୟ ଲାଗିବ କେଜାଣି ଏମିତି କି ଆଜି ରାତି ସାରା ନିଦ ହେବନି କି? ଏମିତି ଗୋଟେ ଗୋଟେ ରାତି ହୁଏ ଏମିତି, ମୁଁ ପୁରା ହୋଲ୍ ନାଇଟ୍ କାଶି କାଶି ରୁହେ, ଏମିତି ହେଇଯାଏ। ତ ଚାଲନ୍ତୁ, ମୁଁ ସକାଳୁ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି କଲରା ଆଳୁ ଭଜା ବସିଛି, ଡାଲି ଆଉ ସେପଟେ ଭାତ। ଏଇଠି ଦୁଷ୍ଟୁ ଖାଇ ବସିଛି ତାର ମ୍ୟାଗି, ଆଉ ଏପଟେ ମା ଖାଇ ବସିଛନ୍ତି ତାଙ୍କର ପଖାଳ ଆଉ ବାଇଗଣ ଭର୍ତ୍ତା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଅଲରେଡ଼ି ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିସାରିଲିଣି। କାଲି ଦୁଷ୍ଟୁ ହିଁ କିଛି କିଛି ଭିଡ଼ିଓ କରିଦେଇଥିଲା, ମାନେ ସେ ନିଜେ ନିଜେ କିଛି କରିଥିଲା, ତ ମୁଁ ଭାବିଲି ଚାଲ ସେୟାର କରିନେବି। ତାପରେ ମୁଁ ରାତି ନିଦ ହେଉନଥିଲା, ତ ମୁଁ ଆପଣମାନଙ୍କ ସହିତ 2ଟା ରାତିରେ ଭିଡ଼ିଓଟା କରିଥିଲି, ଦେଖିଲେ। ତ ମୋତେ ଏମିତି ପ୍ରାୟ ରାତି ହେଉଛି, ମାନେ ମାସକୁ ତ 4-5 ଥର ଆଟଲିଷ୍ଟ ହେଉଥିବ ହିଁ, ନିଦ ଆସେନି ମୋତେ ବିଲକୁଲ ବି। ତ ଏମିତି ହିଁ କାହା କାହା ସହିତ ଏମିତି ହୁଏ ମୋତେ କହିବେ। ତତେ କ'ଣ ଅଛି ଯଦି ଉପାୟ ତ କହିବେ ମଧ୍ୟ। ମୋତେ ବିଲକୁଲ ବି ରାତି ସାରା ନିଦ ହୁଏ ନା। ଗୋଟେ ଗୋଟେ ରାତି ପୁରା ଇରିଟେଟ୍ ଲାଗେ, ମାନେ କାନ୍ଦ ଲାଗେ। ସମସ୍ତେ ଶୋଇଥାନ୍ତି, ମୋତେ ନିଦ ଆସେ, କିନ୍ତୁ ମୁଁ ଶୋଇବାକୁ ଚେଷ୍ଟା କଲେ ମଧ୍ୟ ମୋତେ ନିଦ ହୁଏନି। ଖାଲି ଖାସ ହୁଏ, ବାନ୍ତି ହୁଏ ସେ ଟାଇମ୍ରେ, ଏମିତି ହୁଏ, ପୁରା ଇରିଟେଟ୍ ଲାଗିଯାଏ ସେ ଟାଇମ୍ରେ। ତ ମୁଁ କାଲି ଚାଲିଲି ଚାଲିଲି, ପୁରା ଘଟିଆ ଏପଟେ ସେପଟେ ଏପଟେ ସେପଟେ ହେଲି, ମୋତେ ପୁରା କାନ୍ଦ ଲାଗୁଛି। ସମସ୍ତେ ଶୋଇପଡ଼ିଲେଣି, ମୁଁ ହିଁ ଶୋଇନି ଏକା, ତ ଏମିତି ଲାଗିଲା। ତ ରାତି 4ଟାରେ ଯାଇକି ନିଦ ଆସିଲା। ମୁଁ ଭିଡ଼ିଓଟା ଏଡ଼ିଟିଂ କଲି କିଚେନରେ ବସିକି 11ଟା ସମଥିଙ୍ଗରେ। ତାପରେ ଆସିକି ଶୋଇବାକୁ ଚେଷ୍ଟା କଲି, ଆଉ ବିଲକୁଲ ବି ନିଦ ହେଲାନି। ତ ଗୋଟେ ଭିଡ଼ିଓ ମୋର ଏବେ ସୁଟ୍ ହେଲା ଗୋଟେ ଭିଡ଼ିଓ ପାଇଁ, ମାନେ ରିଭ୍ୟୁ ଭିଡ଼ିଓଟା ଅଲରେଡ଼ି ମୁଁ ସେଇଟା ଆପଣମାନଙ୍କୁ ଆସିଯିବ ଜଲ୍ଦି। ତ ସେଇଟାର ରିଭ୍ୟୁ ସରିଲା, ତ ଭାବିଲି ଚାଲ ଆପଣମାନଙ୍କ ପାଇଁ ଭିଡ଼ିଓଟା ଷ୍ଟାର୍ଟ କରିନେବି ମଧ୍ୟ। ତ ଭିଡ଼ିଓ ଯଦି ଆଜିର ଆପଣମାନଙ୍କୁ ଟିକେ ବି ଭଲ ଲାଗେ ନା ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ ନ କରିବାକୁ ଭୁଲିବେନି, ମାନେ ବିଲକୁଲ ଭୁଲିବେନି। ଲାଇକ୍ କରିକି ହିଁ ଯିବେ, ସେୟାର କରିଦେବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ବଟନ୍ ବି ପ୍ରେସ୍ କରିଦେବେ। ସୋ ଫ୍ରେଣ୍ଡସ୍, ଏବେ ନା ମୁଁ ରୋଷେଇ ସରିଗଲାଣି, ମୁଁ ମଧ୍ୟ ଖାଇସାରିଲିଣି, ଦୁଷ୍ଟୁକୁ ମ୍ୟାଗି ଖୁଆଇଛି। ମୁଁ ତରଭୁଜ ଖାଇଥିଲି, ତ ପଖାଳ ଟିକେ ଖାଇଥିଲି, ଗରମ ପଖାଳ ହିଁ ଖାଇଛି। ମୋତେ ଇଚ୍ଛା ହେଉଛି ପଖାଳ, କଲରା ଭଜା ଖାଇ ନେଇଛି। ମା ମଧ୍ୟ ଖାଇ ନେଇଛନ୍ତି ବାଇଗଣ ଭର୍ତ୍ତା, ପଖାଳ। ତ ଏମିତି କରିକି ଆମର ଖିଆ ହେଇଗଲାଣି। ଆଉ ଏଇ ବେଡ଼ସିଟ୍ ଫେଡ଼ସିଟ୍ ଏସବୁ ପକେଇନି, ଆହୁରି ଗୋଟେ ଭିଡ଼ିଓ ସୁଟ୍ କରିବାର ଅଛି। ଡ୍ରେସ୍ ଚେଞ୍ଜ କରିବି, ଭିଡ଼ିଓ ସୁଟ୍ କରିନେବି, କାହିଁକିନା ମୋତେ ଆଉ ସମୟ ମିଳିବନି। ଘରକୁ ପଳେଇଲା ପରେ ଆଉ ମୋତେ ସମୟ ମିଳିବନି। ତ ମୁଁ ଭାବୁଛି ଏବେ ଭିଡ଼ିଓ ସୁଟ୍ କରି ରଖିନେବି। ତ ଏମିତି ସବୁ କିଛି। ଆଉ କପଡ଼ା ଗଣ୍ଡେ ୱାଶ୍ କରିବା ପାଇଁ ବତୁରେଇ ରଖିଛି, ତ ତାକୁ ମଧ୍ୟ ବତୁରେଇ ନେବି। ମୁଁ ଏଇ ଡ୍ରେସ୍ଟା ପିନ୍ଧିଛି ନା, ମା କହୁଛନ୍ତି ଏଇ କ'ଣ ଯାକ ଡ୍ରେସ୍ଟା ପିନ୍ଧୁଛୁ, ମାନେ ଟାଇଟ୍ ଡ୍ରେସ୍। ତାଙ୍କର କହିବା ମତଲବ ଟାଇଟ୍ ଡ୍ରେସ୍ଟା କାହିଁ ପିନ୍ଧୁଛୁ? ବିଲକୁଲ ବି ଏଇଟା ଟାଇଟ୍ ଲାଗେନି, ମାନେ କମ୍ଫର୍ଟେବଲ୍ ଲାଗେ, ଢିଲା ଡ୍ରେସ୍ଟା ନା, ତ ସେଥିଲାଗି। ଏଇଟା ସୋନାଲିର ଡ୍ରେସ୍ଟା ଆକ୍ଚୁଆଲି, ତ ମୋତେ କମ୍ଫର୍ଟେବଲ୍ ଲାଗେ ଦେଖନ୍ତୁ। ତ ଏଇଥିରେ ଜଣା ବି ପଡ଼େନି ଏତେ, କାହିଁକିନା ବ୍ଲାକ୍ ଡ୍ରେସ୍ଟା ନା, ତ ସେଥିଲାଗି ଜଣା ପଡ଼େନି। ଏମିତି କିଛି। ତ ଚାଲନ୍ତୁ, ମୁଁ ଆଉ ଗୋଟେ ଭିଡ଼ିଓ ମଧ୍ୟ ସୁଟ୍ କରିନିଏ ଭାବିଲି। ସେତିକି ଭିତରେ ଚାଲନ୍ତୁ ସେଇ ଭିଡ଼ିଓଟା ସରିଲା, ତ ହେଲେ ଆପଣମାନଙ୍କ ସହିତ ଆସିକି ଟିକେ କଥା ହେଇଯିବି। ତାପରେ ଆଉ ଗୋଟେ ଭିଡ଼ିଓଟା ଡ୍ରେସ୍ ଚେଞ୍ଜ କରିକିନା ଭିଡ଼ିଓଟା ସୁଟ୍ କରିନେବି। ମମ ବାବା ଯାଇଛନ୍ତି ଆଜି ମୋ ଜାଠି ଘରକୁ, ମାନେ ବଡ଼ ଦାଦା ତାଙ୍କ ଘରକୁ, ପିଇସିମାନଙ୍କୁ, ଦେନ୍ ଆମର ମାଆଙ୍କୁ ଆସିକି ଡାକିବେ, ମୋ ନଣନ୍ଦ ଘରକୁ, ମୋ ଯାଆଙ୍କ ଘରକୁ, ଏମିତି କାହା କାହାକୁ ଆଉ ଡାକି ନାହାନ୍ତି। ବାବା ମମି ଆସିକି ବୁଲି ବୁଲି ଡାକି ଡାକି ଯିବେ ହେରି ଏମିତି। ତ ମୁଁ ମଧ୍ୟ ଆଜି ସନ୍ଧ୍ୟାବେଳୁ ପ୍ଲାନିଂ ଅଛି କି ଯିବି। ମୁଁ ପ୍ୟାକିଂ କିଛି କରିନି। ମୋର ଭିଡ଼ିଓଟା କାମଟା ସରିଗଲେ ଯାଇକି ମୋ ମାଇଣ୍ଡ ଗୋଟେ ହାଲକା ହେଇଯିବ। ଆହୁରି ବି ଭିଡ଼ିଓ ଅଛି, ବଟ୍ ଏବେ ନୁହଁ, ଆସିଲା ପରେ ଦେଖିବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓ ସୁଟ୍ କରିନିଏ, ତାପରେ ଆସିକି କଥା ହେବି। ଠିକ୍ ଅଛି। ଏସବୁ ସୁଟ୍ କରୁ କରୁ ଦୁଷ୍ଟକୁ ଖୁଆଇବି, ତାପରେ ଯାଇକି କପଡ଼ା ଗୁଡ଼ା ସଫା କରିବାର ବି ଅଛି। ଫାଇନାଲି ଫ୍ରେଣ୍ଡସ୍, ସବୁ ମାନେ ଭିଡ଼ିଓ ସରିଲା। ତ ଦୁଷ୍ଟକୁ ମଧ୍ୟ ଖୁଆଇ ସାରିଲିଣି, ଅଭି ମଧ୍ୟ ଆସିକି ଖାଇସାରିଲେଣି। ମୁଁ 12ଟାରେ ବସିଲି ଭିଡ଼ିଓ ସୁଟ୍ କରିବା ପାଇଁ, ତ ଏବେ ସରିଲା ଯାଇକି ଭିଡ଼ିଓ ସୁଟିଂ। ଏବେ ଯିବି କପଡ଼ା ସଫା କରିଦେବି। ଆଉ ଏଇ ବେଡ଼ସିଟ୍ ମଧ୍ୟ ପକେଇନି, ଦେଖିପାରୁଥିବେ, ବେଡ଼ସିଟ୍କୁ ମଧ୍ୟ ପକେଇ ନେବି। ଅଭି ହଁ ବାହାରକୁ ପଳେଇଲେ ବୋଧେ ଖାଇକି। ତ ମୁଁ ଆଉ ଭିଡ଼ିଓ କରିବା ମାନେ ହଁ ଅଭି ଆସିଲେ କହିକି ଆଉ ମୁଁ ଭିଡ଼ିଓ କରିବା ପାଇଁ ମଧ୍ୟ ମୋତେ ଇଏ ନଥିଲା।
ତ ମୋର ସରିଲା ସବୁ କାମ, ତ ଯିବି ମୁଁ। କାଲିର ଭିଡ଼ିଓଟା ଯେଉଁଟା କରିଛି, ସେଇଟା ଆପଣମାନଙ୍କର ରିକ୍ୱେଷ୍ଟେଡ଼ରେ, ମାନେ ବହୁତ ସାରା କୋଶ୍ଚିନ୍ ଥିଲା ତା ଉପରେ, ତ ତା ଉପରେ ମୁଁ ରିଲେଟେଡ଼ ଗୋଟେ ଭିଡ଼ିଓ ବନେଇଛି ମୋର ପର୍ସନାଲ୍ ଏକ୍ସପିରିଏନ୍ସକୁ ନେଇକି। ତ ସେଇଟା ହିଁ ଏବେ ସେଭ୍ କରିଛି, ମାନେ ଏଡ଼ିଟିଂ କରିଦେଇଥିଲି କାଲି ରାତିରେ ହିଁ ସମୟ ବାହାର କରିକି। ତ ସେଇଟାକୁ ଏବେ ଯାଇକି ପୋଷ୍ଟ କରିବି, ତାପରେ ଆପଣମାନଙ୍କ ସହିତ ଆସି କଥା ହେବି, ଠିକ୍ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ବେଡ଼ସିଟ୍ ପକେଇ ନେଉଛି। ତ ଯେତେବେଳେ ପ୍ରିଭିୟସ୍ ଭିଡ଼ିଓଟା ସେୟାର କରିଛି, ତ ବହୁତ ଜଣଙ୍କର କମେଣ୍ଟ ଆସିଛି, କାହାର ବାହାଘରକୁ 7 ଇୟର୍ ହେଲାଣି, କାହାର 10 ଇୟର୍ ହେଲାଣି, କିନ୍ତୁ ସେମାନେ ମା ହେଇପାରିନାହାନ୍ତି। ଏସବୁ କମେଣ୍ଟ ଦେଖିଲେ ବି, କାହାଠୁ ଶୁଣିଲେ ବି ବହୁତ ଖରାପ ଲାଗେ, କାହିଁକିନା ମୁଁ ଜଣେ ମା, ତ ମୁଁ ସେ ସବୁ ଫିଲିଂ ବୁଝିପାରୁଛି, ଘରେ ଛୁଆ ନଥିଲେ କେମିତି ଲାଗେ। ତଥାପି ଭଗବାନ କରନ୍ତୁ, ଆପଣମାନଙ୍କର ଯାହା ସବୁ ଇଚ୍ଛା କରିଛନ୍ତି, ମନସ୍କାମନା କରିଛନ୍ତି, ଭଗବାନ ଜଲ୍ଦି ଆପଣମାନଙ୍କର ପୂରଣ କରନ୍ତୁ ଆଉ ଆପଣଙ୍କର କୋଳ ପୂରଣ କରନ୍ତୁ। ଏଇଠି ଦେଖିପାରୁଥିବେ ସେ ମୂଷା, ମୁଁ ଲାଷ୍ଟ ଟାଇମ୍ ଯେଉଁ ଦେଖିଥିଲି କେତିକି କରିଥିଲା, ଆହୁରି କେତେ ହୋଲ୍ କଲାଣି ଦେଖିପାରୁଥିବେ। ଏ କବାଟର ବି ସେମ୍ ଅବସ୍ଥା। ତ ମୁଁ ଆଜି ଅଭିଙ୍କୁ କହୁଥିଲି, ଗୋଟେ ଅଠାଡ଼ି ନେଇକି ଆସ, ଏଇଠି ପକେଇ ନେବ, ସେ ଆସୁ ଆସୁ ପଡ଼ିବ। ଅଭି ଜନ୍ତା ପକେଇଛନ୍ତି, କିନ୍ତୁ ସେ କେତେ ଚାଲାକ ଦେଖନ୍ତୁ, ଏ ଉପରୁ ଖାଇକି ଯାଇଛି କିନ୍ତୁ ଭିତରକୁ ଯାଇନି ସେ। ତ ଏମିତିରେ ନୂଆ ୱାସିଂ ମେସିନ୍ ଆଣିଲେ ବି କ'ଣ ଫାଇଦା? ଇଏ ତ ନୂଆ ୱାସିଂ ମେସିନ୍ଟା ଯେତେ ଥର ଆଣିଲେ ବି ଏମାନେ କାଟି ଦେଉଛନ୍ତି, କହିଲେ ତ। ଫ୍ରେଣ୍ଡସ୍, ଇ ଡରିଏନି କେହି, ହେଲା। ମୁଁ କାମ ସରିଲା, କ୍ଲିନ୍ କଲି କପଡ଼ା ସବୁ ସରିଲା, ମୁଁ ଆସି ଜଷ୍ଟ ରେଷ୍ଟ ନେଇଛି କି ନାହିଁ, ମୁଁ ଯେଉଁ ଲିପଷ୍ଟିକ୍ ଲଗେଇଥିଲି ଭିଡ଼ିଓ ସୁଟ୍ କରିବା ପାଇଁ, ଦାନ୍ତରେ ଲଗେଇକି ସେଇଟାକୁ ଏବେ କ'ଣ କରୁଛି, ସେ ଛଡ଼େଇକି ମୋତେ ଫେସ୍ ମାସ୍କ ଲଗେଇବ, ମେକଅପ୍ କରିବ।
ମେକଅପ୍ କର ଫାଷ୍ଟ। ଆଜି ଫେସ୍ ମାସ୍କ ଲଗେଇବି ନା ମାମାର ମୁଁ କାଟି ଦେଇଥିପାଇଁ ମୁଁ ମେକଅପ୍ କରିଦେବି, ଆପଣମାନେ ଦେଖିବେ।
ଡାହାଣୀ ମେକଅପ୍?
ନୋ।
ଭୂତ ମେକଅପ୍?
ନୋ, ସୁନ୍ଦର makeup, Barbie.
Wow, I am Barbie Diana ହେବି ଏବେ, ଆପଣମାନେ ଦେଖିବେ।
ଓକେ ଫ୍ରେଣ୍ଡସ୍, ମୁଁ ମେକଅପ୍ ସାମାନ କାଟି ସାରେ, ତାପରେ ଆପଣମାନଙ୍କୁ କଥା ହେଉଛି ଆଉ ଦେଖାଉଛି। ଏବେ ନା, ଏବେ ନା, ଏବେ ନାହିଁ।
ଆଉ କେତେବେଳେ, ଆଉ କେତେବେଳେ?
ଆଉ ଟିକେ ପରେ, ଟିକେ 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 ପରେ।
ଏଟା ଦେଖେଇବିନି ହେଲେ ଏବେ?
ନାଇଁ ନାଇଁ ନାଇଁ।
ଟଣ୍ଟଣା। ତ ଏଇଠି ସବୁ ପ୍ରଡ଼କ୍ଟ ଆସିଗଲା ମେକଅପ୍ର, କ'ଣ କ'ଣ ସବୁ ୟୁଜ୍ ହେବ। ଆମର ମେକଅପ୍ ମାଷ୍ଟର ମୋତେ ମେକଅପ୍ କରିବେ। ଆପଣମାନେ ଖାଲି ଦେଖୁଥାନ୍ତୁ, ଚାହୁଁଥାନ୍ତୁ, ଭିଡ଼ିଓକୁ ଲାଇକ୍ କରୁଥାନ୍ତୁ।
ଏନ୍ଜୟ ବି।
ଏନ୍ଜୟ ବି କରିଥାନ୍ତୁ, ହଁ।
ହଁ, ଆଉ ଏ ଭିଡ଼ିଓଟା ଏଠି ମେକଅପ୍ ଭଲ ଲାଗିଲା ତ ଏଠି ଲାଇକ୍ ବି କରିଦେବେ।
ଆଉ ହସନ୍ତୁ ବି ଦେଖିକି।
ହଁ, ଆରେ ବହୁତ ଫୁଲ୍ ମଜା କରନ୍ତୁ ଫ୍ୟାମିଲି ସାଙ୍ଗରେ।
ଓକେ।
ଫ୍ରେଣ୍ଡସ୍, ମୁଁ ଏବେ ଇଡ଼ା ଲଗେଇବି, ମୁଁ ଆଗରୁ କାଢ଼ି ସାରିଛି।
ହଁ, ତୁମ ନଷ୍ଟ କରିବ ଫାଷ୍ଟ, ହେଲା ନା?
ଓକେ।
ହଁ। ଓକେ, ପ୍ରାଇମର ଆପ୍ଲାଏ ହେଇଗଲା, ଏବେ ଆଉ ଗୋଟେ ବାରି।
ଏବେ ମୁଁ କ୍ରିମ୍ ଲଗେଇବି।
ହଁ, Maybelline Fit Me foundation cream, ଠିକ୍ ଅଛି।
ଏଇଟା ପୁରା ଗ୍ଲୋ କରିଦେବ, ଚେହେରା ପୁରା ହ୍ୱାଇଟ୍ କରିଦେବ। ଫ୍ରେଣ୍ଡସ୍, ଏଇଟା ଟ୍ରାଏ କରିବେ।
ତ ଏଇଟା ମୋର ଫେସ୍। ଏବେ ମୁଁ କ୍ରିମ୍ ଲଗେଇକି ଏଇଠୁ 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 ସବୁ ଗୋରୁ ଗୋରୁ ଦେଖାଉଥିବି। ଏବେ କମ୍ପାକ୍ଟ ଲଗା ହବ, ଜଲ୍ଦି ଜଲ୍ଦି, ହଁ।
ତାପରେ ଆହୁରି ଗୋରୁ ଗୋରୁ ଦେଖାଯିବ।
କିଏ କିଏ ମେକଅପ୍ ନେବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ। ପ୍ରାଇସ୍ ମାତ୍ର
30।
30?
30, 30।
30 ରୁପିସ୍।
ଆଉ ଡିସକାଉଣ୍ଟ ବି 30।
ଡିସକାଉଣ୍ଟ ବି 30, ମାନେ 0 ରୁପି ଆପଣଙ୍କୁ ପଡ଼ିବ। ଏବେ କମ୍ପାକ୍ଟ ପାଉଡ଼ର ଲଗା ହେଲା। ଏବେ ସବୁ ସରିଲା ପରେ ଏବେ ଆମକୁ ଲଗା ହବ ମଇଶ୍ଚରାଇଜର ମାମା ଆର୍ଥର।
ଓକେ।
ଲଗେଇ ଦଉ। ଟଣା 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 ଟଣା। ଓକେ, ଏବେ ଲିପ୍ ବାମ୍ ଲଗେଇବାର ବାରି। ଅନ୍ଧାର ଆସୁଥିବ, କାହିଁକିନା ଏ ସାଇଡ଼୍ ଲାଇଟ୍ ଅଫ୍ କରିଦେଇଛି, ବାସ୍ ଏ ସାଇଡ଼୍ ହିଁ ଲାଇଟ୍ ଅନ୍ ଅଛି। ଜଲ୍ଦି ଜଲ୍ଦି। ଓକେ। ତ ଏବେ ବାରି ହେଲା, ମାନେ ଏବେ ବାରି ହେଉଛି, ପେଟ ପେନ୍ ହେଲାଣି, ଜଲ୍ଦି ପରେ।
ମକ୍ସରା।
ମକ୍ସରା, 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 ପୁଣି ମକ୍ସରା। ଆଉ ଚସ୍କରା କୋଡ଼ା?
ତସ୍କରା କିଛି ନାହିଁ।
ଆଉ ମସ୍କରା କୋଡ଼ା କହୁଛନ୍ତି?
ମକ୍ସରା, ମକ୍ସରା ମୁଁ ଜାଣିନି।
ହଁ, ମକ୍ସ କ'ଣ କହୁଥିଲା, ମୁଁ ହେଲେ ଭୁଲି, ଛାଡ଼।
ମକ୍ସରା।
ମକ୍ସରା ମୁଁ ଭୁଲିଯିନି, ମୁଁ ହେଲେ କହିବି ଆଡ଼ ଭୁଲିଛି। ମସ୍କରାକୁ ମୁଁ ମକ୍ସରା କହି ଏଥର। ହଁ, ମରିଗଲି ଦୁଷ୍ଟ ମୋ ପେଟ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଖୁବସୁରତ ହେଇଗଲି, ମୁଁ ବ୍ୟୁଟିଫୁଲ୍ ହେଇଗଲି। ମୁଁ କ'ଣ ଗୋଟେ କହିଥିଲା, ବାର୍ବି। ହଁ, ବାର୍ବି ହେଇଗଲି ମୁଁ। ପୁରା ମେକଅପ୍ ବାର୍ବି ଭଳି ହେଇଯାଇଛି ନା ନାଇଁ କହିବେ ହେଲେ। ଆଉ ଏ ମେକଅପ୍ ପାଇଁ ତ ମୋତେ ଲାଇକ୍ ଦରକାର। ଠିକ୍ ଅଛି, ଚାଲନ୍ତୁ। ଆରେ ରେ, କ'ଣ?
ଛି, ଏମିତି ଗନ୍ଧିଆ କଥା କରିବାର ନାହିଁ। ଡରଉଛି କେମିତି ସିଏ। ଚାଲନ୍ତୁ, ଟିକେ ପରେ ମିଶୁଛି। ଓ ମମି ବାବା ଆସିଛନ୍ତି, ମୋ ଦେଢ଼ଶୁରଙ୍କ ଘରକୁ ଯାଇଛନ୍ତି ଡାକିବା ପାଇଁ, ବଟ୍ ସେ ଆଡ୍ରେସ୍ ହିଁ ଜାଣିନାହାନ୍ତି। ତ ମୁଁ ତାଙ୍କୁ କହୁଛି ଗୋଇଲୁଣ୍ଡର ଫ୍ରେଣ୍ଡସ୍ କଲୋନୀ ଏମିତି କହୁଛି, କିନ୍ତୁ ସେ କ'ଣ କହୁଛନ୍ତି, ବ୍ୟାଙ୍କ କଲୋନୀ, ବ୍ୟାଙ୍କ କଲୋନୀ ଏମିତି କହୁଛନ୍ତି। ଫାଇନାଲି ସେ ଟିକେ ଶୁଭିଲା ତାଙ୍କୁ ଠିକ୍ ସେ। ଯାଇଛନ୍ତି ଡାକିବା ପାଇଁ। ତାପରେ ଡାକିଲା ପରେ ଏଇଠିକି ଆସିବେ। ମୋ ଦୁଷ୍ଟର ମେକଅପ୍ ବହୁତ ସୁନ୍ଦର ହେଇଛି ନା? ଯାଇକି ମେକଅପ୍ ରିମୁଭ୍ କରିବି। ତାପରେ ଦେଖିବା, ସନ୍ଧ୍ୟାବେଳେ ଯିବି, ମାର୍କେଟ ଯିବି। ମୋର ଗୋଟେ ପାଟ ପାଇଁ, ଯେଉଁ ଏଙ୍ଗେଜମେଣ୍ଟ ପାଟର ବ୍ଲାଉଜଟା ବହୁତ ଖରାପ ହେଇଯାଇଛି, ତ ତା ପାଇଁ ବ୍ଲାଉଜ ନେଇକି ଆସିବି। ଆଉ କ'ଣ କ'ଣ ସବୁ ନେଇକି ଆସୁଛି ଆପଣଙ୍କ ସହିତ ପରେ ସେୟାର କରିବି, ମାନେ ଆଣିଲା ପରେ ସେୟାର କରିଦେବି ଆଜିର ଭିଡ଼ିଓରେ। ଆଜିର ଭିଡ଼ିଓଟା ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ପୋଷ୍ଟ କରିବି କାଲି, ସିଓର ପୋଷ୍ଟ କରିଦେବି, କାହିଁକିନା ବାବୁର ବର୍ଥଡେ ଆଉ 2 ଦିନ ରହିଲା। ଲାଷ୍ଟ ଟାଇମ୍ ଯେତେବେଳେ କ୍ଷୀର ନ ଛାଣିକି କରିଥିଲି, ତ ବହୁତ ଜଣ କହିଥିଲେ ଯେମିତିକି ରଶ୍ମି, କ୍ଷୀର ଛାଣିକି କର, କ୍ଷୀର ଛାଣିକି କାହିଁକି କରୁନ? ତ ଦେଖନ୍ତୁ ନା ଫ୍ରେଣ୍ଡ, ଯିଏ ଆମକୁ କ୍ଷୀର ଦେଉଛନ୍ତି। ବାସ୍, ମଝିରେ କଲ୍ ଆସିଯାଇଥିଲା ତ କଟି ଯାଇଥିଲା। ତ କ୍ଷୀର ଛାଣିକି ବେଳେବେଳେ କରେ, ନଚେତ କରେନି, କିନ୍ତୁ ସେ ବହୁତ ଭଲ କ୍ଷୀର। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ବାବା ଆସିଗଲେ, ବାବା ମମି ଆସିଗଲେ, ତ ଦୁଇ ଜଣ ଯାକ ପାଇଁ ଚା ବନେଇ ସାରେ, ତାପରେ ଆପଣମାନଙ୍କ ସହିତ ଆସିକି କଥା ହେଉଛି। ମାଆଙ୍କୁ ଡାକିବା ପାଇଁ ଆସିଛନ୍ତି, ତ ରୁହନ୍ତୁ, ମୁଁ ଚା ବନେଇଦିଏ ଜଲ୍ଦି।
ଖାଇଦଉଛୁ, ଖାଇଦେଲେ
ଡ୍ରାଇଭରଟା ଚା ପିଇବା ବାବା। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ମମି ବାବାଙ୍କ ପାଇଁ ଆଉ ମାଆଙ୍କ ପାଇଁ ଚା ବନେଇ ଦେଉଛି। ବାବାଙ୍କୁ ପଚାରିଥିଲି, ସେଇ ଯେଉଁ ଡ୍ରାଇଭର ଆସିଛନ୍ତି ସେ ବି ଚା ପିଇବେ କି କ'ଣ, ତ ସେ କହିଲେ କି ପଚାରିକି ଆସିଲେ, ତ ସେ ମନା କଲେ, ତ ତାଙ୍କ ପାଇଁ ଆଉ ବନେଇଲିନି। ବାସ୍, ଏଠି ଆପଣମାନଙ୍କୁ ବି ମୁଁ ଇନଭିଟେସନ୍ ଦେଇଦେଉଛି, ଆସନ୍ତୁ ମୋ ବାବୁର ବର୍ଥଡେକୁ। ହଁ, ଯା। ମୁଁ ଏବେ ଯିବିନି, ମୁଁ ମାର୍କେଟ ଯିବି। ମୁଁ ମାର୍କେଟ କ'ଣ କିଣିକିରି ଆସି, ମାର୍କେଟ ମୋର ସାମାନ ଅଛି, କିଣିକି ଆସି। ନହେଲେ ତୁ ଯା ନା ଏବେ। ମାର୍କେଟରୁ ଯାଇକି ଆସିଗଲି, ସାମାନ ନେଇକି ଆସିଗଲି। ମୋତେ ଆଜି ପୁରା ବିଲକୁଲ ବି ଭଲ ଲାଗୁନି, ମାନେ ଟୋଟାଲି ଆଜି ଏବେ ସନ୍ଧ୍ୟାବେଳରୁ ଗୋଡ଼ ହାତ ପେନ୍ ହେଇକି ପୁରା ଦେହଟା ପୁରା ଭାରି ଭାରି ଲାଗିକିନା ମୁଣ୍ଡ ବୁଲଉଛି ପୁରା। ମାନେ ମାର୍କେଟ ଯାଇକି ଆସିଲା ବେଳଠୁ କ'ଣ ଲାଗୁଛି କହିହେବନି। ଘରକୁ ଯିବା ପାଇଁ ରୋଜା ବହୁତ ଥର ଫୋନ୍ କଲାଣି, ଚାଲ ବାହାର, କାହିଁକିନା ଆଜି ତାଙ୍କର ତା ଭାଇଙ୍କର ଝିଅର ଚୁଟି ବାହାର କରାହେଲା ନା, କହୁଛି ସେ ସେଇଠି ଅଛି, ତ ସେ କହୁଛି ଜଲ୍ଦି ବାହାର, ପ୍ୟାକିଂ କର। ବଟ୍ ମୋତେ ବିଲକୁଲ ବି ମୋ ଦେହ ସାଥ ଦେଉନି କି ମୁଁ ପ୍ୟାକିଂ କରିବି ଆଉ ନେବି କହିକି। ଆଉ ଯେମିତି ଦୁଷ୍ଟୁ ସେ ମେକଅପ୍ କରିଦେଲା, ମୁଁ ସେଇଥିରେ ଏକା ମାର୍କେଟ ଯାଇଛି। ଦେଖିପାରୁଥିବେ ନା, ମୁଁ ଠିକ୍ ସେ ମୁଣ୍ଡ କୁଣ୍ଡେଇଛି ନା କ'ଣ କରିଛି, ମୁଁ ଏମିତି ହିଁ ବାହାରିଲି ମାର୍କେଟକୁ। ବିଲକୁଲ ବି ଆଜି କାହିଁ ନା କାହିଁକି କେଜାଣି ନା କହିପାରୁନି, ମୋତେ ଆଜି ଦେହଟା ପୁରା ଓଜନ ଓଜନ ଲାଗିକିରି ପୁରା ହାତ ଗୋଡ଼ ପୁରା ଜୋରରେ ପେନ୍ ହେଉଛି। ନଚେତ ମୁଁ ଏମିତି ପିଲା ନାହିଁ କି ଭୋଜି ଭାତ ଦିନରେ ଏକ୍ସାଇଟେଡ଼ ହେଇକି ଥାଏ, କିନ୍ତୁ ଆଜି କ'ଣ ଲାଗୁଛି। ତ ଚାଲନ୍ତୁ ନା, ସେଥିପାଇଁ ମୁଁ ଫୋନ୍ କରିଦେଲି ସୋନାଲି କି ତୁ ଭାଇକି ମନା କର, ସେ ଆସିବନି ନେବା ପାଇଁ ମୋତେ। ମୋତେ ଭଲ ଲାଗିଲେ ମୁଁ ପୁରା ହୋଲ୍ ନାଇଟ୍ଟା ଭଲରେ ଶୋଇଲି। କାଲି ରାତି ସାରା ନିଦ ନାହିଁ, 4ଟାରୁ ଶୋଇଥିଲି, ପୁଣି 7:30 8ଟାରୁ ଉଠି ଯାଇଥିଲି ନା। ପୁଣି ଆଜି ଦିନଟି ସାରା ଟିକେ ବି ରେଷ୍ଟ ନେଇନି, ଭିଡ଼ିଓ ଏଡ଼ିଟିଂ ଏସବୁ ହେଇକି ପୁରା ଦିନଟା ପଳେଇଲା। ତ ସେଥିଲାଗି ଲାଗୁଛି କାଲି ରାତିର ଇଏଟା ଆଜି ଦେଖୁଛି ଅସରଟା। ଏବେ ବାବାଙ୍କର 5-7 ଥର କଲ୍ ଆସିଲାଣି। ସେତିକି ଭିତରେ କହୁଛନ୍ତି ପ୍ୟାକିଂ କରେ ତୁ, ଏବେ ରାତିରେ ଏକା ବାହାରେ, ଏବେ ରାତିରେ ହିଁ ଆସେ, ଏଇଟା ଚଲେଇଛନ୍ତି। ସେ ବୁଝୁନାହାନ୍ତି କହିଲେ ବି। ମୁଁ ଦେଖୁନାହାନ୍ତି କେମିତି ସେଇଠି ପଡ଼ିଛି ସବୁ ଯାକ, ଯେଉଁ ନେଇକି ଆସିଲି ଆଜି ମାର୍କେଟରୁ, ଏବେ ସବୁ ପଡ଼ିଛି ସେଇଠି ଏମିତି। ମା କହିଲେ କ'ଣ ଆଣିଛୁ ଦେଖା କହିବାରୁ ବାହାର କରି ଏମିତି ପକେଇ ଦେଇଛି ସେଇଠି। ମାନେ ପ୍ୟାକିଂ କରିବା ପାଇଁ ବିଲକୁଲ ବି ଇଚ୍ଛା ହେଉନି। ଗୋଟେ କ'ଣ ଗୋଟେ ହ୍ୱାଇଟ୍ ଦାଗ ଗୋଟେ ଦେଖାଯାଉଛି, ତ ସବୁତକ ଶାଢ଼ୀ ହେରିକା ପ୍ୟାକିଂ କରେ ସିନୁ ଏବେ ବାହାରିଲା, ତ ମୁଁ ପ୍ୟାକିଂ କରିଦିଏ। ମୁଁ ଆପଣଙ୍କ ସହିତ ସେୟାର କରୁଛି କ'ଣ ନେଇକି ଆସିଛି ହେଲା। ଖୋଜି କ'ଣ ନେଇକି ଆସିଛି। ମୋ ଏଙ୍ଗେଜମେଣ୍ଟ ପାଟଟା ମୁଁ ଆପଣଙ୍କୁ ଦେଖେଇଥିଲି, ଯଦି ଦେଖିନାହାନ୍ତି ଶାଢ଼ୀ କଲେକ୍ସନ୍ ଭିଡ଼ିଓଟା ଦେଖନ୍ତୁ, ସେଇଠି ସେୟାର କରିଛି ମୋର ଏଙ୍ଗେଜମେଣ୍ଟ ପାଟ। ତ ତାର ବ୍ଲାଉଜଟା ନଷ୍ଟ ହେଇଯାଇଥିଲା, ତ ଏଇଟା ନେଇକି ଆସିଛି। ମୋତେ ଲାଗୁଛି ବହୁତ ବଡ଼ ହେବ, ପିନ୍ଧିକି ଦେଖିବାକୁ ପଡ଼ିବ ହେଉଛି ନା ନାହିଁ। ଦେନ୍ ଏଇ ମେକ୍ସିଟା ନେଇକି ଆସିଛି। ଏଇଟା ସରାଫ ସେଣ୍ଟରରୁ ନେଇକି ଆସିଛି, ପଚାରିବେ ଭୁଲି ଯାଉଛି, ସରାଫରୁ ନେଇକି ଆସିଛି। ଇଏ ପଡ଼ିଛି ମୋତେ 250, 260 ଲେଖା ହେଇଛି, 250 ପଡ଼ିଛି। ଇଏ 420 ପଡ଼ିଛି ମୋତେ। ବାସ୍ ଏଇ ଦୁଇଟା ହିଁ ନେଇକି ଆସିଛି, ବେଶୀ କିଛି ନୂଆ ମାର୍କେଟରୁ ନେଇକି ଆସିନି। ଲିପଷ୍ଟିକ୍ ନେଇକି ଆସିବାକୁ ମନେ ନାହିଁ, ଆଉ ଲିପଷ୍ଟିକ୍ ନାହିଁ ମୋର। ଦେଖିବା କାହାର ଗୋଟେ ଲଗେଇକିନା ଆଡ଼ଜଷ୍ଟ କରିନେବି ଆଉ କ'ଣ। ଚାଲନ୍ତୁ ମୁଁ ପ୍ୟାକିଂ କରିନିଏ। ଏଇଠି ଦେଖିପାରୁଥିବେ ଆପଣମାନେ, ପ୍ୟାକିଂ କରିବାକୁ ସବୁ ସାମାନ ବାହାର କରିସାରିଲି। ଦୁଷ୍ଟ ଡ୍ରେସ୍, ମୋର ଡ୍ରେସ୍ ସବୁତକ। ତ ଆକୁ ଏବେ ପ୍ୟାକିଂ କରିନେବି। ରାତି ହେଲାଣି 9:45। ବହୁତ କଷ୍ଟରେ ସବୁତକ ସାମାନ ପ୍ୟାକିଂ କଲି। ମୋ ଅଣ୍ଟାର ହାଲତ ନଥିଲା, ଅଣ୍ଟା ପେଟ ଦୁଇଟି ଯାକ ପେନ୍ ହେଉଥିଲା, ତ ବହୁତ କଷ୍ଟରେ ସବୁତକ ପ୍ୟାକିଂ କରିସାରିଲି ଏଠି। ସବୁ ଧରି ପଳେଇଥିଲା ଗୋଲ୍ଡ।
ହୁଁ।
ଅଣ୍ଟାଟା ଟିକେ ଚିପି ଦଉନାହାନ୍ତି।
ଚିପିଲା ପରେ ମେଡ଼ିସିନ ଲଗେଇବାର ଅଛି। ନା, ମେଡ଼ିସିନ ଲଗେଇଦେବା।
ମେଡ଼ିସିନ ଲଗେଇବା କଥା ଥାଉ।
ଲଗେଇଦେବା ତ ଆଉ ଏ କର, ମେଡ଼ିସିନଟା ଲଗେଇଦବା।
ଫାଇନାଲି ସବୁ ପ୍ୟାକିଂ ସରିଲା ଆଉ ସେଇଠି ରଖିନେଲିଣି। ତ ଆଉ କ'ଣ କହିବି, ଅଭିଙ୍କ ପାଇଁ ନୂଆ ଡ୍ରେସ୍ କିଣା କହିବାରୁ ତାଙ୍କୁ ମନେ ହିଁ ହେଉନି। ଆସନ୍ତୁ ଏଠିକି। ତ ଚାଲନ୍ତୁ, ମନଟା ବହୁତ ଜୋର ପେନ୍ ହେଉଛି। ମୁଁ ଆପଣମାନଙ୍କ ସହିତ ଘରକୁ ଗଲା ପରେ ମିଶୁଛି। ଆଉ ଆପଣ କ'ଣ କଥା ହେଇକି ଆସନ୍ତୁ ଟିକେ।
କଥା ହେଇଯିବା, କାଲି ମୁଁ କରିଦେବି ଭିଡ଼ିଓ।
ଆପଣ କରିଦେବେ ଭିଡ଼ିଓ?
ନିଜେ ହୁଁ।
ଆଚ୍ଛା, ମୁଁ ଗଲା ପରେ ଅଭି କ'ଣ ଭିଡ଼ିଓ ଆପଣମାନଙ୍କ ପାଇଁ କରୁଛନ୍ତି ଜଣାପଡ଼ିବ। ହଉ ଚାଲନ୍ତୁ। ହଉ, ଏବେ ତ ଗୁଡ୍ ନାଇଟ୍ କହିଦିଅନ୍ତୁ ଆପଣ, ଆଉଥରେ କାଲି ମିଶି ଯଦି।
Good night.
ନାଇଁ, ହଉ ହଉ।
ସକାଳୁ ପଳେଇ ଆସ। ଖୋଲ ଖୋଲ।
ହଁ।
କଣ ଜାଣିଲ?
କ'ଣ ଚାଲେ? ଖୋଲତି ଲକ୍ଟା। ଆପଣଙ୍କ ପାଖକୁ ଯାଉନି? ହଁ, ସେଥିପାଇଁ ଆସୁନି। ମାଙ୍କ ପାଖରେ ନାଇଁ, ଆପଣଙ୍କ ପାଖରେ କାନ୍ଦୁଛି। ନାଇଁ, କଣ ହେଲା ଲୋ? ଅଚିହ୍ନା ଚିହ୍ନା ଦେଖୁନୁ ହେଲେ ଆଜି କୋନ କାନ୍ଦ କାନ୍ଦ। ଏଇଠି ହେଲାଣି ରାତିର ଏବେ 11ଟା। ତ ଏବେ ଘରକୁ ରିଟର୍ଣ୍ଣ ହେଉଛୁ ଆମେ। ସେ ଦିନଟି ସାରା ଶୋଇନି ନା ବାବୁ, ତ ବହୁତ ଇରିଟେଟ୍ ହେଇଗଲାଣି, ଚିଡ଼ଚିଡ଼ା ହେଇଗଲାଣି। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଆଜିର କେମିତି କ'ଣ ଲାଗିଲା କହିବେ। କାଲି ରାତି ଘଣ୍ଟେରୁ ଭିଡ଼ିଓ ଷ୍ଟାର୍ଟ କରିଥିଲି, 4ଟାରେ ଶୋଇଥିଲି, ପୁଣି 8ଟାରେ ଉଠିଥିଲି। ଆଉ ଦିନଟି ସାରା ରେଷ୍ଟ ନାହିଁ ନା, ତ ବିଲକୁଲ ବି ପେସେନ୍ସ ନଥିଲା ଆଉ, ମାନେ ବଡ଼ିକି ରେଷ୍ଟ ନାହିଁ, ତ ବଡ଼ି ପୁରା ଅସର ଦେଖେଇଲା। ଆଜି ଫାର୍ଷ୍ଟ ଟାଇମ୍ ମୋତେ ୱିକ୍ ଫିଲ୍ ହେଉଥିଲା। ତ ଏମିତି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଛି କହିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। Bye, take care, love you all.